ମୁଁ ରଶ୍ମି, RP blog କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ଭ୍ଲଗ୍ ହେଉଛି ଗୋଟେ ପେଷ୍ଟ ଯେଉଁଟାକି ଆମେ ବ୍ରସ୍ କରନ୍ତି, ସେଇଟା ଆଉ କେଉଁ କେଉଁ କାମରେ ଲାଗେ ତାହା ମୁଁ ଆପଣଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ତ ବହୁତ ଭଲରେ ଅଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ। ଚାଲନ୍ତୁ ଆଜି ଆମେ ପେଷ୍ଟର କ'ଣ ଉପକାରିତା ସେଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ କହିବି, ଗୋଟି ଗୋଟି କରି ଦେଖେଇବି। ଚାଲନ୍ତୁ ଏବେ ଦେଖିବା। ଇଏ ହେଉଛି ଆମ ଘରର କାନ୍ଥ। ଦେଖନ୍ତୁ, ଏଥିରେ ବହୁତ ସ୍ପଟ୍ ଲାଗିଛି, ଯେଉଁଟାକି ବହୁତ ଅସନା ଦେଖାହେଉଛି, ପୁରା ଅସନା ଟାଇପ୍ରେ ଦେଖାହେଉଛି, ଯେଉଁଟାକି ଆଖିକୁ ଆଦୌ ଭଲ ଦେଖାଯାଉନି। ସେଥିପାଇଁ ମୁଁ ଗୋଟିଏ ଉପାୟ ଆପଣଙ୍କୁ ବତେଇଦେବି, ଯେଉଁଟାକି ଅତି ସାଧାରଣ ଉପାୟ। ସେଥିରେ ଆପଣ କିଛି ପେଷ୍ଟ ଲଗାଇଦେବେ, ଯେଉଁଟାକି ଭଲ ଭାବରେ ଟିକେ ପେଷ୍ଟ ଲଗାଇଦେବେ। ଲଗାଇ ଦେଇକି ଆପଣ ତାକୁ କିଛି ସମୟ ଛାଡ଼ିଦେବେ, ମିନିମମ୍ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଘରର ଯେକୌଣସି ଜାଗାରେ ଆପଣଙ୍କର ଯଦି କୌଣସି ପୁରୁଣା ଦାଗ କଲର୍ ଦେଇସାରିଲା ପରେ ଯେଉଁଟାକି ଆଖିକୁ ଏତେ ଭଲ ଦେଖାଯାଉନଥିବ, ସେଇଭଳିଆ କୌଣସି ଦାଗ ଯଦି ଆପଣଙ୍କ କାନ୍ଥରେ ହେଇଥାଏ, ତାହେଲେ ଆପଣ ସାଧାରଣତଃ ନର୍ମାଲ୍ ଭାବରେ ଗୋଟେ ପେଷ୍ଟ କିଛି ଆଣି ଲଗେଇଦେବେ। ଲଗେଇ ଦେଇକି ତାକୁ କିଛି ସମୟ ଛାଡ଼ିଦେବେ, କିଛି ସମୟ ଛାଡ଼ିଦେବେ, ଯେଉଁଟାକି ସେ ଦାଗକୁ ଲିଭେଇବା ପାଇଁ କିଛି ସମୟ ଲାଗିଯିବ। ତାପରେ ଦେଖନ୍ତୁ, ଓଦା କପଡ଼ା ଆଣିବେ, ଜଷ୍ଟ ଓଦା କପଡ଼ା ଆଣିକି ହାଲକେଇକି ହାଲକେଇକି ପୋଛିବେ ପୁରା। ଦେଖନ୍ତୁ, ଆସ୍ତେ ଆସ୍ତେ ଦେଖନ୍ତୁ, ସେଇଟା ପୁରା କେତେ କ୍ଲିନ୍ ହେଇଗଲା। ସେଠି କେତେ ଅଳିଆ ଦାଗ ଟାଇପ୍ରେ ଦେଖାହେଉଥିଲା, ଯେଉଁଟାକି ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ ଏବେ ଆଖିକୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଆପଣ ଯେକୌଣସି ଦାଗ ଥିବ କାନ୍ଥରେ ଆପଣ ଲଗେଇବେ। ତାପରେ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଏଇ ଚାର୍ଜରଟିକୁ ଦେଖନ୍ତୁ, ଏଇ ଚାର୍ଜର କେତେ ପୁରୁଣା ଦେଖାହେଉଛି, ତା ତାରଟି ମଧ୍ୟ ଦେଖନ୍ତୁ କେତେ ପୁରୁଣା ଦେଖାହେଉଛି। ଚାର୍ଜର ତାର କିମ୍ବା ଲାଇଟ୍ର ଚାର୍ଜ ଲାଇଟ୍ର କୌଣସି ତାର ଯଦି ହ୍ୱାଇଟ୍ କଲର୍ ଥିବ କିମ୍ବା ପିଙ୍କ କଲର୍ ଏମିତି ବି ଆସିଥାଏ, ଯଦି ଥାଏ, ଆପଣ କାମ ସେଥିରେ କ'ଣ କରିବେ ନା, ସେଥିରେ ମଧ୍ୟ କିଛି ପେଷ୍ଟ ଭଲ ଭାବରେ ଲଗାଇଦେବେ, ଯେଉଁଟାକି ତାର ସବୁଆଡ଼େ ପେଷ୍ଟ ଲଗାଇଦେବେ। କାରଣ ଏଗୁଡ଼ିକ ତ ଓଦା କରିକି ମାନେ ବୁଡ଼େଇକି କିମ୍ବା କୌଣସି ସର୍ଫ ଲଗେଇକି ପୋଛି ହେବ ନାହିଁ, ସେଥିପାଇଁ ପେଷ୍ଟକୁ ଭଲ ଭାବରେ ଲଗାଇଦେବେ ଚାର୍ଜରରେ ଆଉ ଚାର୍ଜର ତାରରେ କର୍ଡ଼ରେ। ଦେଖନ୍ତୁ, ମୁଁ ଭଲ ଭାବରେ ଲଗାଇ ଦେଇଛି। ଏକୁ ଲଗାଇ ଦେଇକି ତାପରେ ଆପଣ କିଛି ସମୟ ଛାଡ଼ିଦେବେ, କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ, ମୁଁ ତାପରେ ସେ ତା ତାରରେ ମଧ୍ୟ ତାର ଦେଖନ୍ତୁ କେତେ ଅସନା ଦେଖାହେଉଛି। ମୁଁ ଏଇଟା ଭିଡ଼ିଓ କରିବା ପାଇଁ ବହୁତ ଶୀଘ୍ର ତଥାପି ପୋଛିଦେଲି, ଯେଉଁଟାକି ଆପଣ ଟିକେ 5 ମିନିଟ୍ 10 ମିନିଟ୍ ଭିତରେ ଛାଡ଼ିକି ଆପଣ ପୋଛିବେ। ଦେଖନ୍ତୁ ସେଇଟା କେତେ କ୍ଲିନ୍ ହେଉଛି, ପୁରା ହାଲକେଇକି ହାଲକେଇକି ଦେଖିବେ, ପୋଛିଦେବେ, ସେଇଟା ପୁରା କ୍ଲିନ୍ ହେଇଯିବ, ପୁରା ନୂଆ ଭଳି ଦେଖାଯିବ। ଆଉ ଆପଣ ଏଇଭଳି ଘରର ଯେତିକି ଚାର୍ଜର କିମ୍ବା ଚାର୍ଜ ଲାଇଟ୍ର ଚାର୍ଜର, ଟର୍ଚ୍ଚର ଚାର୍ଜର ସବୁ ଥାଏ, ସେଗୁଡ଼ିକ ଆପଣ ଏଇଭଳି ଭାବେ ପରିଷ୍କାର କରିପାରିବେ, ଯେଉଁଟାକି ଆପଣଙ୍କର ପାଣି ବିନା ପାଣି ସର୍ଫରେ ସଫା ହେଇଯିବ। ଦେଖନ୍ତୁ ପୁରା ଚକଚକ୍ ଦେଖାହେଉଛି ନା, ପୁରା ନୂଆ ଭଳି ଦେଖାଯାଉଛି। ତାର ତାରଟି ମଧ୍ୟ ଆପଣଙ୍କୁ ପୁରା ପରିଷ୍କାର କରିକି ଦେଖେଇବି, ଯେଉଁଟାକି ଆପଣ ଏଇଭଳି ପ୍ରୋସେସ୍ କରିକି ଆପଣଙ୍କ ଘରର ବହୁତ ପ୍ରକାର ଜିନିଷକୁ ସଫା କରିପାରିବେ, ଯେଉଁଟାକି ଆମ ଆଖି ଆଗରେ ସବୁବେଳେ ଥାଏ, ଅଣଦେଖା ହେଇକି ରହିଥାଏ, ଯେଉଁଟାକି ବହୁତ କାମରେ ଆସିଥାଏ। ଦେଖନ୍ତୁ ଚାର୍ଜରଟି କେତେ କ୍ଲିନ୍ ହେଇଗଲା। ଆହୁରି ଏଇଟା କିଛି ସମୟ ରହିଥାନ୍ତା, ମୁଁ ଯେହେତୁ ଭିଡ଼ିଓ ସୁଟ୍ କରୁଛି ସେଥିପାଇଁ ମୁଁ ଶୀଘ୍ର ଟିକେ ସଫା କରିଦେଲି। ଦେଖନ୍ତୁ ଚାର୍ଜର ବି ସଫା ହେଇ ଆସିଲା। ତାପରେ ଦେଖନ୍ତୁ ଘରର ସୁଇଚ୍ ବୋର୍ଡ଼, ଯେତିକି ଜାଗା ସୁଇଚ୍ ବୋର୍ଡ଼ ଅଛି ଦେଖନ୍ତୁ ଏଇଭଳିଆ ପୁରା ଅପରିଷ୍କାର ଦେଖାଯାଇଥାଏ। ଏହି ଅପରିଷ୍କାରକୁ ଆମକୁ ହଟେଇବାକୁ ବହୁତ କାରଣ ଇଏ ହୁଏ। ଏଠି ମଧ୍ୟ ଆପଣ ପେଷ୍ଟ ବ୍ୟବହାର କରିବେ। ପେଷ୍ଟ ବ୍ୟବହାର କରିବା ଦ୍ୱାରା ଏଠି ମଧ୍ୟ ଭଲ ଭାବେ କ୍ଲିଅର୍ ହେଇଯାଏ। ପେଷ୍ଟକୁ କିଛି ସମୟ ଭଲ ଭାବରେ ଲଗେଇଦେବେ। ଲଗେଇ ସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବେ, ସେଇଭଳି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏଠି ମଧ୍ୟ ଆମେ ସର୍ଫ କୌଣସି ପ୍ରକାର ୟୁଜ୍ କରିପାରିବାନି, କାରଣ ଇଲେକ୍ଟ୍ରିକ୍ ବୋର୍ଡ଼ ଜିନିଷ ଯେଉଁଟାକି ବହୁତ ବିପଦ ଥାଏ, ସେଠିକି ଆମେ ଆଦୌ ସର୍ଫ କି ପାଣି ଆଦୌ କରିବା କଥା ନୁହେଁ। ଏଥିପାଇଁ ଏଠି ପେଷ୍ଟ ଲଗେଇକି କିଛି ସମୟ ଛାଡ଼ିଦେବା। ତାପରେ ଓଦା କପଡ଼ା ଭଲ ଭାବରେ ଚିପୁଡ଼ି ଦେଇକି ତାକୁ ଅଳ୍ପ ଅଳ୍ପ ପ୍ରେସ୍ କରିକିନା ପୋଛିବା।
ଦେଖନ୍ତୁ, ବୋର୍ଡ଼ଟି କେତେ ପରିଷ୍କାର ହେଇ ଆସୁଛି ନା ପୁରା। ଦେଖନ୍ତୁ, ପୁରା ବୋର୍ଡ଼ଟି ପୁରା କ୍ଲିନ୍ ହେଇଯିବ। ଆପଣ ଏଇଭଳି ଘରର ଯେତିକି ବୋର୍ଡ଼ ଅଛି ନା, ଆପଣ ଏଇଭଳି ପେଷ୍ଟ ଲଗେଇକି ଭଲ ଭାବରେ ସଫା କରିଦେବେ, ସିଏ ପୁରା ଚିକ୍କଣ ନୂଆ ନୂଆ ଭଳି ଦେଖାଯିବ। ଏଇ ଟିପ୍ସଟା ବି ଆପଣଙ୍କୁ ବହୁତ ଭଲ ଲାଗିବ, ଯେଉଁଟାକି ଆପଣଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଭଲ ଭାବରେ ପୋଛି ଦେଇଛି। ତାପରେ ଆପଣ ଶୁଖିଲା କପଡ଼ା ଆଣିକି ତାକୁ ଭଲ ଭାବରେ ପୋଛିଦେବେ। ଦେଖନ୍ତୁ, ଏବେ ବୋର୍ଡ଼ଟି ପୁରା ନୂଆ ଦେଖାଯାଉଛି। ଏଇଭଳି ଆପଣ ଘରର ଯେତିକି ବୋର୍ଡ଼ ଅଛି ଆପଣ ସଫା କରିପାରିବେ। କାରଣ ଆମେ ପୂଜା ପର୍ବ, କୌଣସି ଅକେଜନ୍ ଆସିଲେ ଆମେ ଘରର ପ୍ରତିଟି ଜିନିଷ ପରିଷ୍କାର କରୁଛନ୍ତି। ଯେହେତୁ ଇଏ ବି ଘରର କିଛି ଜିନିଷ, ଯେଉଁଟାକି ଶୋ ବଢ଼େଇଥାଏ। ଦେଖନ୍ତୁ, ଏବେ କେତେ ପରିଷ୍କାର ହେଇଗଲା, କ୍ଲିନ୍ ହେଇଗଲା। ତାପରେ ଚାଲନ୍ତୁ, ମୁଁ ଆଉ ଗୋଟେ ପ୍ରୋସେସ୍ ବତାଉଛି। ଘରର କପ୍, ବିଶେଷ କରି କପ୍ ଗୁଡ଼ିକ ଭିତର ଏତେ ପରିଷ୍କାର ମାଜି ହୁଏନି, ଆଉ ଚାହା ଚିହ୍ନ ବି ରହି ରହିକି ଚାହା ଚିହ୍ନ ବହୁତ ଗାଢ଼ ଟାଇପ୍ରେ ଦେଖାଯାଏ, ଯେଉଁଟାକି ଦେଖିବାକୁ ଆଖିକୁ ଅସନା ଲାଗେ। ଏଥିରେ ଚାହା ପିଇବା ତ ଦୂରର କଥା, ଆମକୁ ଏତେ ଭଲ ଲାଗେନି। ସେଥିରେ ବ୍ରସ୍ରେ କିଛି ପେଷ୍ଟ ନେଇକି ତାକୁ ଭଲ ଭାବରେ ଘଷିବେ। ଏହାକୁ ଦୁଇ ହାତରେ ଧରିକି ଘଷିବେ ନା, ଗୋଟେ ହାତରେ କପ୍ ଧରିକି ଘଷିବେ। କାରଣ ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି, ତ ମୋର ଭିଡ଼ିଓ ସୁଟ୍ କରିବା ପାଇଁ କେହି ଯେହେତୁ ନାହାନ୍ତି, ମୁଁ ସେଇଠୁ ଭିଡ଼ିଓ ସୁଟ୍ କରୁଛି, ଯେଉଁଟାକି ଆପଣ ଭଲ ଭାବରେ ମୁଁ ସେଇଟାକୁ ଭଲ ଭାବରେ ଘଷିକି ଦେଖାଉଛି। ଦେଖନ୍ତୁ, ମୁଁ ଭିତରେ ଭଲ ଭାବରେ କ୍ଲିନ୍ କରିଦେଇଛି, ବାହାରେ ମଧ୍ୟ ସେଇ ବ୍ରସ୍ରେ ଘଷି ଦେଇଛି। ତାପରେ ଦେଖନ୍ତୁ, ଏଇଟା ଧୋଇ ସାରିଲା ପରେ କିପରି ଚିକ୍କଣ ଦେଖାଯିବ। ଆପଣଙ୍କର କପ୍ ପ୍ଲେଟ୍ ମଧ୍ୟ ଏଇଭଳି ଉପାୟରେ ଆପଣ ଧୋଇପାରିବେ। ଭିତରର ଯେକୌଣସି ଜଗ୍ ଥାଏ, ଜଗ୍ ଯାହା ବି ହେଲେ, ଦେଖନ୍ତୁ କେତେ ପରିଷ୍କାର ଦେଖାଗଲା, ଯେଉଁଟାକି ଆମର ସାଧାରଣତଃ ଧୋଇଲେ ଛାଡ଼େନି, କିନ୍ତୁ ଏଇ ପେଷ୍ଟରେ ସଙ୍ଗେ ସଙ୍ଗେ ଛାଡ଼ିଯାଏ। ତାପରେ ଦେଖନ୍ତୁ, ଆପଣଙ୍କର ନୀତିଦିନିଆ ବ୍ୟବହାର କରୁଥିବା ଆଉ ଗୋଟିଏ ଜିନିଷ ଦେଖାଉଛି। ଏ ଗ୍ୟାସ୍ ଦେଖନ୍ତୁ, ଏଇ ଗ୍ୟାସ୍ଟି ମୋର ବହୁତ ପୁରୁଣା, ଯେହେତୁ ତା'ର ଦାଗ ଗୁଡ଼ିକ ମଧ୍ୟ ବହୁତ ପୁରୁଣା ଦାଗ। ଏଗୁଡ଼ାକର ଏବେକାର ଦାଗ ନୁହଁ ବୋଲି ଆପଣ ନିଶ୍ଚିତ ଦେଖିକି ଜାଣିପାରୁଥିବେ। ଯଦି ଆପଣଙ୍କ ଗ୍ୟାସ୍ ଏଭଳି ଦାଗ ହେଇଥାଏ କିମ୍ବା ଆପଣ ଗ୍ୟାସ୍କୁ କ୍ଲିନ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ତା'ର ସବୁଆଡ଼େ ଟିକେ ଟିକେ ପେଷ୍ଟ ଲଗାଇଦେବେ। ପେଷ୍ଟଟା କେବଳ ଯେ ଆମର ବ୍ରସ୍ କରିବାରେ ବ୍ୟବହୃତ ହୁଏ ତା ନୁହେଁ, ପେଷ୍ଟ ଆମର ବହୁତ କାମରେ ଲାଗେ। ଦେଖନ୍ତୁ, ପେଷ୍ଟକୁ ଲଗେଇଦେବେ, ଭଲ ଭାବରେ ଲଗେଇ ସାରିକି ଆପଣ ଛାଡ଼ିଦେବେ। ଆଉ ଏଠି ଲଗେଇଲା ଭିତରେ ମୁଁ ଆଉ ଗୋଟେ କଥା କହୁଛି, ଯେଉଁଟାକି ଆପଣଙ୍କ ଘରର ଯଦି କୌଣସି ଡାଇନିଂ ଚେୟାର କିମ୍ବା କେଉଁଠି ଷ୍ଟଡ଼ି ଟେବୁଲ୍ ଚେୟାର ଆଜି ଯଦି ଥାଏ, ଏଗୁଡ଼ିକ କଲରଫୁଲ୍ ବାଲା ମିଳିଥାଏ। ଏଥିରେ ଯଦି କୌଣସି ସ୍ପଟ୍ ଆପଣଙ୍କର ଲାଗିଥାଏ, ତାହେଲେ ଆପଣ କ'ଣ କରିବେ ନା, ଏଥିରେ ମଧ୍ୟ ପେଷ୍ଟ ଲଗେଇକି ଭଲ ଭାବରେ କିଛି ସମୟ ଛାଡ଼ିଦେବେ। ଛାଡ଼ି ଦେଇକି ତାକୁ ଓଦା କପଡ଼ାରେ ପୋଛିଦେବେ। ସେଥିରେ ଦେଖନ୍ତୁ, ମୁଁ ଏଠି କ'ଣ କରିଛି, ସେଥିରେ କିଛି ଭିମ୍ ଲିକ୍ୱିଡ଼ ଦେଇଛି, ଦେଇକି ତାକୁ ଭଲ ଭାବରେ କପଡ଼ାରେ ପ୍ରେସ୍ କରିକି ଘଷିଛି, ଯେଉଁଟାକି ବହୁତ କାମରେ ଆସିବ, ଯେଉଁଟାକି ପ୍ରେସ୍ ଲାଗିବ, ଲାଗିକି ବହୁତ। ଦେଖନ୍ତୁ, ଆସ୍ତେ ଆସ୍ତେ ସେଇଟା କେତେ କ୍ଲିନ୍ ହେଇଗଲାଣି। ଆଉ ଆପଣଙ୍କର ବେସିନ୍ ଯଦି ଥାଏ, ଯେଉଁଟାକି ହାତ ଧୁଆ ବେସିନ୍ ଯଦି ଥାଏ, ସେଟା ମଧ୍ୟ ଆପଣ ହାର୍ପିକ୍ ବଦଳରେ ଯଦି ପେଷ୍ଟ ଲଗେଇକି ବି ଘଷି ଦେଇକି ପୋଛିଦେବେ ନା, ବେସିନ୍ ମଧ୍ୟ କ୍ଲିଅର୍ ପୁରା ସଫା ହେଇଯିବ। ଦେଖନ୍ତୁ, ବେସିନ୍ ମୋର ଗ୍ୟାସ୍ ଚୁଲା କିପରି ଚିକ୍ ଚିକ୍ କରୁଛି, ଯେଉଁଟାକି ବହୁତ ଠିକ୍ସେ ଲାଗୁଛି। ଦେଖନ୍ତୁ, ଆସ୍ତେ ଆସ୍ତେ ସେ ଗ୍ୟାସ୍ ଦେଖନ୍ତୁ ପୁରା କ୍ଲିଅର୍ ଆସୁଛି, ଯେଉଁଟାକି କ୍ଲିଅର୍ ପୁରା ଆମର ପୁରା କ୍ଲିନ୍ ହେଇଗଲା। ବହୁତ ପୁରୁଣା ଦାଗ ମୋର ଛାଡ଼ିଗଲା। ଆଉ ଏଇଟା ମଧ୍ୟ ଆଉ କିଛି ସମୟ ରଖିଥିଲେ ହେଇଥାନ୍ତା, ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି, ଏତେ ସମୟ ରଖିପାରିଲିନି। ଆପଣ ମଧ୍ୟ ଗ୍ୟାସ୍ ଚୁଲାକୁ ଏହିପରି କ୍ଲିନ୍ କରିପାରିବେ। ତା ସହିତ ଘରର ଯଦି ସିଲଭର ଡବା ଆପଣଙ୍କର ଅଟା, ମଇଦା, ସୁଜି ବଗେରା ବଗେରା କିଛି ଥାଏ, ତାହେଲେ ସେ ଡବାକୁ ମଧ୍ୟ ଆପଣ ପେଷ୍ଟ ମାରିକି ସଫା କରିପାରିବେ। କାରଣ ତାର ତ ଡବା ଖାଲି ହେଇ ହେବ, ଆପଣ ଧୋଇବେ।